ବଡ଼ଚଣା ବ୍ଲକ ଅଧୀନରେ ଥିବା ପତରାଜପୁର ଗ୍ରାମ ପଞ୍ଚାୟତର ଦୁଇଗୋଟି ପ୍ରକଳ୍ପ ଉଦ୍ଘାଟନ କଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ନୂତନ ଭାବେ ଗଢ଼ି ଉଠିଥିବା ପତରାଜପୁର ପଞ୍ଚାୟତ ବିଭିନ୍ନ ପ୍ରକଳ୍ପକୁ ବୁଲି ଦେଖିବା ସହିତ ସରପଞ୍ଚ ଅରୁନ୍ଧତୀ ଖୁଣ୍ଟିଆଙ୍କ ସହଯୋଗରେ ଏହି ପଞ୍ଚାୟତକୁ ଏକ ଶ୍ରେଷ୍ଠ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସଭାରେ ଉପସ୍ଥିତ ରହି ସରପଞ୍ଚ ଅରୁନ୍ଧତୀ ଖୁଣ୍ଟିଆ ଓ ଆଇନଜୀବୀ ପ୍ରତାପ ନାୟକ ପ୍ରମୁଖ ପଞ୍ଚାୟତରେ ବସବାସ କରୁଥିବା ଦଳିତଙ୍କ ଉଦ୍ଦେଶ୍ୟରେ ଏହି ସଭାରେ ଯୁକ୍ତି ରଖିଥିବାର ଦେଖିବାକୁ ମିଳିଥିଲା। ଏହି ସଭାରେ ବିଧାୟକ ଶ୍ରୀ ଅମର ଶତପଥୀଙ୍କ ନେତୃତ୍ୱରେ ଅରବିନ୍ଦ ସାମଲ, ଶାରଦା ମହାନ୍ତି, ଛୁଆପୁଅ ଜେନା, ଜାନକୀ ଦାସ, ଭାଗ୍ୟଧର ମଲ୍ଲିକ, କିରଣ ମହାରଣା, ସତ୍ୟଜିତ ବଳ ପ୍ରମୁଖ ଉପସ୍ଥିତ ଥିଲେ।
ଅଛନ୍ତି ଆମ ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ ମହୋଦୟ ଏବଂ ତାଙ୍କ ପାଖରେ ଅଛନ୍ତି ଆମ ବ୍ଲକ ସଭାପତି ଅରବିନ୍ଦ ସାମଲ ମହୋଦୟ ଏବଂ ନନାଙ୍କର ବାମ ପଟରେ ମୋର ପ୍ରିୟ ବଡ଼ ଭାଇ।
ଆଜି ଆମର ଦୁଇଟି ଗୃହ ଶୁଭ ଉଦ୍ଘାଟନ ହେଇଛି। ଗୋଟିଏ ହେଉଛି ନୂତନ ପଞ୍ଚାୟତ ଗୃହ ଏବଂ ଗୋଟିଏ ମିଶନ ଶକ୍ତି। ଏଥିପାଇଁ ଆମେମାନେ ବହୁତ ଖୁସି ଅଛୁ, କାରଣ ଏଇ ଦିନକୁ ଆମେ ବହୁତ ଦିନ ପୂର୍ବରୁ ଅପେକ୍ଷା କରିଥିଲୁ। ଆମ ପଞ୍ଚାୟତର ଗୋଟେ ପଞ୍ଚାୟତ ଗୃହ ନଥିଲା, ଯେହେତୁ ଆମେ ବହୁତ ମାନେ ଅସୁବିଧା ସମ୍ମୁଖୀନ କରୁଥିଲୁ। ମାନେ ଗୋଟେ ସାଙ୍ଗଠନିକ କାର୍ଯ୍ୟ ଯଦି ଆମେ ଚିନ୍ତା କରୁଥିଲୁ କରିବା ପାଇଁ, ଆମ ଜାଗା ଅସୁବିଧା ପାଇଁ ମାନେ କରିପାରୁନଥିଲୁ କି ଅସୁବିଧା ଅନୁଭବ କରୁଥିଲୁ। ସେଥିପାଇଁ ଆଜି ଯେତେବେଳେ ଯେହେତୁ ଆମର ନୂତନ ଗୃହଟି ଶୁଭ ଉଦ୍ଘାଟନ ହେଇଛି, ଆମେମାନେ, ମୁଁ ଏବଂ ମୋର ପଞ୍ଚାୟତବାସୀ ବହୁତ ଖୁସି ଅଛୁ। ମୁଁ ପ୍ରଥମେ ଏଇ ଯେଉଁ ଉଦ୍ଘାଟନ ପାଇଁ ମୁଁ ଆମର ପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଉଛି।
କେତେ ଅଟକଳ ମୂଲ୍ୟରେ ନିର୍ମାଣ ହେଇଛି?
ଆମର ପଞ୍ଚାୟତ ଅଫିସ ହେଉଛି 35 ଲକ୍ଷ ଟଙ୍କା ଏବଂ ମିଶନ ଶକ୍ତି ହେଉଛି 2 ଲକ୍ଷ ଟଙ୍କା।
କ'ଣ କହିବେ? ବହୁତ ପ୍ରତୀକ୍ଷା ପରେ ପଞ୍ଚାୟତ ଗୃହ ଉଦ୍ଘାଟନ ହେଇଛି, କ'ଣ କହିବେ?
ନୂତନ ଭାବରେ 2017 ମସିହା ନିର୍ବାଚନର ଅବ୍ୟବହିତ ପୂର୍ବରୁ ପଞ୍ଚାୟତରାଜ ବିଭାଗ ଦ୍ୱାରା ଏଇ ଯେଉଁ ପଞ୍ଚାୟତ ପୁନର୍ଗଠନ କାର୍ଯ୍ୟକ୍ରମ ଭିତରେ ସାମିଲ ହୋଇଥିଲା। ପତରାଜପୁର ପଞ୍ଚାୟତ ନୂତନ ଭାବରେ ସୃଷ୍ଟି ହେଲା। ଆମର ଜମିର ସମସ୍ୟା ଥିଲା, ଅର୍ଥ ବହୁ ଆଗରୁ ଆସିଲାଣି, ଖର୍ଚ୍ଚ କରିବାର ଯେଉଁ ସମସ୍ୟା ଥିଲା ତାକୁ ବିଳମ୍ବ ହେଲେ ବି ଏ ଅବଧି ପୂରଣ ପୂର୍ବରୁ ଆଜି ପଞ୍ଚାୟତ ଯେହେତୁ ଉଦ୍ଘାଟିତ ହେଇଛି, ଆଗାମୀ ଦିନରେ ପଞ୍ଚାୟତର ପ୍ରତିନିଧି ରହିବେ, ସେମାନେ ପଞ୍ଚାୟତ ଗୃହରେ ବସିକିରି ଜନସାଧାରଣ ଯିଏ ଆସିବେ, ସେମାନେ ଏ କାର୍ଯ୍ୟ ସମ୍ପାଦନ କରିବାରେ ନିଶ୍ଚିତ ଭାବରେ ଇଏ ସହାୟକ ହେବ। ପଞ୍ଚାୟତରେ ଅନେକ ବିକାଶମୂଳକ କାମ ହେଇଛି। ଆଜି କେତେ ରାସ୍ତା ଆସିବା ପୂର୍ବରୁ ନିର୍ମିତ ହେଇଛି, ଆଉ ଯାହା ବାକି ଅଛି ସେ କାର୍ଯ୍ୟକ୍ରମ ଆଗକୁ ହେବ।
ଆହୁରି ମଧ୍ୟ ପଞ୍ଚାୟତ ଅନେକ କାମ ବାକି ଅଛି। ଏମ୍ଏଲ୍ଏଙ୍କ କହିବା ଅନୁସାରେ ସେ ମଧ୍ୟ।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।